ଥଣ୍ଡା ପାଗରେ ଘରେ ତିଆରି ହେଇଥିଲା ଏହି ଗରମା ଗରମ ମ୍ୟାଗି ସୁପ୍। ମୋତେ ତ ଖାଇଲା ବେଳେ ବହୁତ ଟେଷ୍ଟି ଲାଗିଥିଲା। ଆପଣମାନେ ଥରେ ୟାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ ଦେବା ବଟର, ତା ସହିତ କଟା ହୋଇଥିବା ରସୁଣ, ଅଦା ଆଉ ପିଆଜ ଟିକେ ଭାଜିଦେଲା ପରେ ବ୍ରକଲି ପକେଇ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ତାପରେ ପାଣି ଦେଇ ସେଥିରେ ନୁଡୁଲ୍ସ ପକେଇବା। 5 ମିନିଟ୍ ପରେ ଏଥିରେ ପକେଇବା ନୁଡୁଲ୍ସର ମସଲା, ସୋୟା ସସ୍ ଆଉ ଗୋଲମରିଚର ଗୁଣ୍ଡ। ନୁଡୁଲ୍ସର ମସଲା ଆଉ ସୋୟା ସସ୍ ଦେଇଥିବାରୁ ଲୁଣ ଦଉନି। ଯଦି ଅଲଣା ଲାଗିବ, ତାହେଲେ ନିଜ ଟେଷ୍ଟ ଅନୁସାରେ ଏଥିରେ ଲୁଣ ପକେଇବେ। ସୁପ୍ ବହଳିଆ ହେବା ପାଇଁ ମୁଁ ସେଥିରେ କର୍ଣ୍ଣଫ୍ଲୋରର ପାଣି ଦେଲି ଆଉ ଧନିଆ ପତ୍ରର ନାଡ଼। ବାସ୍, ଏତିକି ଦେଇକି ୟାକୁ 10 ମିନିଟ୍ ଫୁଟେଇ ଦେଲା ପରେ ଗ୍ୟାସକୁ ଏବେ ଅଫ୍ କରିଦେବା। ତାପରେ ପକେଇବା କିଛି କଟା ହେଇଥିବା ଧନିଆ ପତ୍ର ଆଉ ମୁଁ ଏଥିରେ ଅଳ୍ପ ଲେମ୍ବୁ ଚିପୁଡ଼ି ଦଉଛି। ବହୁତ ବଢ଼ିଆ ଟେଷ୍ଟ ଆସିବ ସୁପ୍ରେ। ଘରେ ଥରେ ୟାକୁ ନିହାତି ଟ୍ରାଏ କରନ୍ତୁ। ସ୍ପେଶାଲି ଏହି ଶୀତ ଦିନରେ ମ୍ୟାଗି ସୁପ୍ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଶେଷରେ ଗୋଲମରିଚର ଗୁଣ୍ଡ ଆଉ ବିଟ୍ ଲୁଣ ଦେଲା ପରେ ଆମର ପୁରାପୁରି ରେଡି ହେଇଯାଇଛି ଗରମା ଗରମ ମ୍ୟାଗି ସୁପ୍।